ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ଥିବା ପ୍ରସିଦ୍ଧ ଶିବ ମନ୍ଦିର ଏବେ ତାର ଚମତ୍କାର ଏବଂ ଅଲୌକିକ ରହସ୍ୟ ପାଇଁ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ପ୍ରାଚୀନ ମନ୍ଦିର ସହିତ ଜଡ଼ିତ ଅଛି ରହସ୍ୟ। ଆସନ୍ତୁ ଜାଣିବା ଏହି ବିଷୟରେ। ବାବାଙ୍କ ଦିବ୍ୟ ରୂପ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଓ ଗବେଷକମାନଙ୍କର ଏଠାରେ ପ୍ରବଳ ଭିଡ଼ ଜମୁଛି। ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଏହାର ଆଧ୍ୟାତ୍ମିକ ପରିବେଶ ସମସ୍ତଙ୍କୁ ବେଶ୍ ଆକର୍ଷିତ କରୁଛି। ମନ୍ଦିରର ଏହି ଅଲୌକିକ ବିଶ୍ୱାସ ଯୋଗୁଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବାବାଙ୍କ କୃପାଲାଭ କରିବା ପାଇଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଶିବ ମନ୍ଦିର ଅନେକ ଆଶ୍ଚର୍ଯ୍ୟଜନକ ଓ ରହସ୍ୟମୟ ଘଟଣା ଏଠାରେ ଦେଖିବାକୁ ମିଳେ। ଶିବ ମନ୍ଦିରରେ ରାତି ଅଧରେ ଆପେ ଆପେ ଖୋଲେ ମନ୍ଦିର ଦ୍ୱାର। ବିଶେଷ କରି କେତେକ ନିର୍ଦ୍ଦିଷ୍ଟ ପବିତ୍ର ତୀର୍ଥରେ ମନ୍ଦିରର ଗର୍ଭଗୃହରୁ ବିଳମ୍ବିତ ରାତିରେ ମନ୍ଦିର ଭିତରୁ ଘଣ୍ଟ ଓ ଶଙ୍ଖର ମଧୁର ଧ୍ୱନି ଶୁଣାଯାଏ ବୋଲି ପ୍ରତ୍ୟକ୍ଷଦର୍ଶୀମାନେ ଦାବି କରିଛନ୍ତି। ଏହି ଅଲୌକିକ ବିଶ୍ୱାସ ଯୋଗୁଁ ବାବାଙ୍କ ଉପରେ ଭକ୍ତଙ୍କ ଆସ୍ଥା ଆହୁରି ସୁଦୃଢ଼ ହୋଇଛି। ଶଙ୍ଖନାଦରେ କମ୍ପୁଛି ସାରା ପରିବେଶ। ବାବା ଭୋଳାନାଥଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି। ପାଲଲହଡ଼ାର ଏହି ଐତିହାସିକ ଶିବ ମନ୍ଦିର ଏବେ ଆଧ୍ୟାତ୍ମିକତା ସହ ତାର ରହସ୍ୟମୟ ମହିମା ପାଇଁ ସମସ୍ତଙ୍କୁ ଆକର୍ଷିତ କରୁଛି। ଅନୁଗୁଳରୁ ରଞ୍ଜିତ କୁମାର ନାୟକଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।